ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବିରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ। ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର।
ମୁଁ ତ
ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ଥାଉ ମା, ଥାଉ ଲୋ ମା, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି, ଆଣିଛି, ତାହେଲେ କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ଓ, କଥା କଣ କି, ସେ ମେଡିସିନ କୋଉଠି ଥୋଇ ଦେଇଛି। ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାକୁ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ, ତୋ ଶାଶୁ ସତ କଥା କହୁଛି। ଜ୍ୱାଇଁ ପୁଅ ମେଡିସିନ ଆଣିଥିଲେ।
ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା। ନାଇଁ ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମାଲୋ ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ, କିଏ କହିଲା? କିଏ କହିଲା ମୁଁ ତୋତେ ମା ବୋଲି ଡାକୁନି? ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, ଲକ୍ଷ ଥର, କୋଟି କୋଟି ଥର ଛାତି ଫଟାଇକି ମୁଁ ତୋତେ ଡାକିବି ମା, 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 ମା।
ଚୁପ୍ ହେଇଯା, ଚୁପ୍ ହେଇଯା ଧନ, ଚୁପ୍ ହେଇଯା ତୁ। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମୋର ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତ ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହିଁ ଅଛି। ମୁଁ ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା ମତେ।
ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ମା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ, ହାର୍ଟ ଅପରେସନ ହେଲେ ସେ ମରିଯିବ।
ନାଇଁ।
ମରିଯିବ ବାବା।
କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ହଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ। ମାଙ୍କର ଡାକ୍ତର ପୁଅ କରିବ, ତମେ ନୁହେଁ। ତମ ପୁଅ ବୋହୂ ସମସ୍ତେ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବୁନି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦେଉଛି। ରହିବ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ। ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ।
କୃଷ୍ଣ!
ତୁ ଯେତେ ଦିନ ଯାଇ ତୁ ସେ ବୁଢ଼ୀକି ସପୋର୍ଟ କରି ମୋ ସ୍ୱାମୀ ଭଳିଆକୁ ଏମିତି ବେଖାତିର କରି ଚାଲୁଛୁ।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ ଅଛୁ? କଣଟା ଠିକ ଅଛୁ ତୁ? କିଏ ମୋ ବାବାଙ୍କୁ ମାରିଛି? କିଏ ମୋ ମାଙ୍କୁ ମାରିଛି? ମୁଁ ତାକୁ ଧରା ଦେଖେଇବି, ମୁଁ ତାକୁ ମା ବୋଲି ଡାକିବି।
ହଁ, ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇ ତମ।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ତାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
କି ଭାଇ ଭଗବାନ, କି ଭାଇ! ଆଗରୁ ସାରା କୃଷ୍ଣର ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ହେଇଯାଅ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ କୋଉ ଅପଦେବତାର ଅଭିଶାପ। ସେ କୋଉ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ଗୋପାଳ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତୁମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି? କାହିଁକି ତୁ ଏ ଘରେ ପଡି ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ତୁ ପଡି ରହିବୁ? କାହିଁକି ମୋ ପାଇଁ ତୁ ଏତେ କଷ୍ଟ ପାଉଛୁ? ତୋ ଦୁଃଖ କଷ୍ଟ ମୁଁ ସହି ପାରୁନି ଲୋ। ମତେ ବେଶୀ କଷ୍ଟ ହଉଛି। ଚାଲିଯା। ଜମା ବ୍ୟସ୍ତ ହନା। ଜରଟା ତ 4 ଦିନ ହେଲା ହଉଛି, ପୁଣି ଛାଡି ଯାଉଛି। ନାଇଁ, ଡାକ୍ତର ଦେଖେଇବା କିଛି ଦରକାର ନାହିଁ। ମୋ ମାଟା ପରା, ମେଡିସିନ ଖାଇବା କିଛି ଦରକାର ନାହିଁ। ତୁ ଜମା ବ୍ୟସ୍ତ ହନା। ମୁଁ ଆଉ କେଇଟା ଦିନ ବଞ୍ଚିବି।
ହେ ପ୍ରଭୁ, ପାରି।
କୋକେଇ ପରା ମୋ ପାଇଁ ବନ୍ଧା ସରିଲାଣି। ମଶାଣି ମତେ ହାତ ଠାରି ଡାକିଲାଣି।
ଓହୋ, ଏଇ ଦୁଃଖୀ ତମର ଖରାପ ଅଭ୍ୟାସ। କଥା କଥା ଇମୋସନାଲ ହେଇଯିବା। ତମେ emotion, I don't care, but ତମ ଦାୟିତ୍ୱ କର୍ତ୍ତବ୍ୟ ଯେମିତି ଭୁଲି ନଯାଅ। ହଁ ଶୁଣ, ଆଜି ତ ଏ ଘରକୁ ଚାକରାଣୀ କେହି ଆସିବେନି। ଚାକରାଣୀର ସବୁ କାମ କରିବ ତମେ।
ଏତେ ବଡ଼ ବେଇମାନ, କୁଚକ୍ର, ଅମଣିଷ, ଛି ଥୁ। ଘରର ମୁରବୀକୁ କାମ କରିବାକୁ ଦଉଛୁ? ଧିକ୍ ତୋ ପୁଅ ପଣିଆ, ଶତଧିକ ଶିକ୍ଷା ଦୀକ୍ଷା। ଛି ଛି, ଥୁ ଥୁ, ଛି ଛି, ଥୁ ଥୁ। ଅନାନି ସମୁଦୁନି, ଲମ୍ବା କଥା ବୁଝି ମନରେ ଧରିବନି। ଲମ୍ବା ତମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇ ଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବି। ଜ୍ୱାଇଁ ପୁଅ ମେଡିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନି, ହେଲେ ମୋ ପାଇଁ ଅଣ୍ଡା ଫଣ୍ଡା ମାଂସ।
ମୋ ପୁଅକୁ ତ ଟିକେ ଦେଖି ପାରିବି। ମୁଁ ଏମିତି ତୋର କଣ ଖାଇ ଯାଉଛି ଯେ ମତେ ଘରୁ ବାହାର କରି ଦଉଛୁ?
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପରା ତୋ ପାଖରେ ଅଛି, ଏ କ୍ରିଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ।
ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ଆରେ ମୁଁ ତମ ହାତ ଧରୁଛି, ମୋତେ ବାଧ୍ୟ କରନି। ସେ ଡାକିଦେଲା ମାନେ କାହାକୁ ମାରିଦେବେ ନା। ମା ବୋଲିକରି ମୁଁ କିଛି କରିବି, ମୁଁ ଅଛି, ମତେ ବାଧ୍ୟ କରନି। ମୁଁ ତମର କୌଣସି ନା, ଚାଲ, ମୁଁ ତମର କଥା ଶୁଣୁଛି। ତୋର ମୋ କଥାରେ ଭରସା ନାହିଁ। ତୁ ବି ଅପେକ୍ଷା କରୁଛୁ। ଚାଲେ ମା, ମୋ କଥା ଟିକେ ଶୁଣ, ଚାଲେ, ଚାଲେ ମା, ହଁ ଚାଲେ।
ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ବି ଖାଇନି, ପେଟକୁ ଦାନା ଖଣ୍ଡେ ବି ଯାଇନି, ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ, ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଚାଲ।
ତୋତେ ମୁଁ କେମିତି ଗାଡ଼ି ଯାଇବି କହିଲୁ?
ମୋ ବାପା।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ଗୋଟିଏ ରୁଟି ଆଣିଲୁ, ମୋ ଭାଇଆକୁ ଛିଡ଼େଇ ଖୁଆଇ ଦିଏ।
ମା, ତୋ କାହିଁକି ମୋ ବ୍ୟସ୍ତ ହଉଛୁ କହିଲୁ? ଚାଲ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଇ ଚାଲ ମା। ମୋ କଥା ଟିକେ ଶୁଣ, ଚାଲେ, ଚାଲେ ମା, ତୋତେ ହାତ ଧରୁଛି, ଚାଲେ ମା, ଚାଲେ ମା, ଚାଲ ମା, ଚାଲ। ଉଠ, ଉଠ। ମା, ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
କଣ କହିଲୁ, କଣ କହିଲୁ? ଏଇ ସାଙ୍ଗେ ସାଙ୍ଗେ ତୁ ବିଧବା ହେଇଯିବୁ ନା କଣ? ହେ, ନା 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 ନା, ଏ, ତୁ ପାରିବୁନି, ପାରିବୁନି। ଯାହାହେଲେ ବି ସ୍ୱାମୀଟା ବଞ୍ଚିଛି, ତୁ ପୁଣି ବିଧବା
ମତେ ରଗାନା, ରାଗିଲେ ମୁଁ କଣ ନାଇଁ କଣ କରି ପକେଇବି।
କିଛି କରିପାରିବୁନି।
କିଛି କରିପାରିବିନି?
କିଛି ଦେଖ।
ଆରେ ଦେଖ! ତୋରି ଆଖି ଆଗରେ ମୁଁ କଣ ସବୁ କରୁଛି।
ଶାଗ ଦେଖେଇ କଣ କରୁଛୁ?
ଏଇ ଦେଖ।
କଣ?
ପକେଇଦେଲି। ଏଇ ଦେଖ, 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 ଦେଖ। ତମେ ବଞ୍ଚି ଥାଉ ଥାଉ ତମରି ଆଗରେ ମୁଁ ରାଣ୍ଡ ହେଇ ଗଲି।
ଆଉ ନାଇଁ, ନାଇଁ ବା। ନିଶା, କିଛି ନାହିଁ। କଣ ପିଲା ଛୁଆ, ପିଲା ପିଲା ଛୁଆ, ମନ ଦୁଃଖ କରନି, ମୁଁ ବଜାରରୁ ଆଉ କିଣି ଆଣିବି। ନିଶା, ନିଶା।
ସତରେ ଲୋ ଦିଦି, ତୁ ବହୁତ ଭଲ। ଏମିତିକା ବଡ଼ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ସତ? ହୁଁ। ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ କଥା ପଚାରିବି, ସତ କହିବ? କେତେ ଦିନ, କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ମାନେ କଥା କଣ କି, ଦେଖ ସୁମନ, ମୋ ନିଜ ଇଚ୍ଛାରେ ମୁଁ ତୋ ପାଖରୁ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍, ଅତି କମରେ 6 ମାସ ପାଇଁ ମୁଁ ତୋ ପାଖରୁ ଦୂରେଇ।
ଏଇ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ଆଉ ତ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଏ ଦୁନିଆର କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ତାଙ୍କର ଗୋଟାଏ ନାରୀ ପାଖରେ ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ।
ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ କିନ୍ତୁ ସମସ୍ତଙ୍କଠାରୁ ଅଲଗା। ସେ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତୋତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ
କଣ ତମେ ଭାବୁଛ ଦୀପାଳି କ୍ଷୀରି ଖାଇଦେଲା ପରେ?
ମରିବ ସେ।
ଏମିତି କଣ କହୁଛ ତମେ?
କେହି ବି ତାକୁ ବଞ୍ଚାଇ ରଖି ପାରିବେନି।
ସୁମନ!
ସେଥିରେ ନା ମୁଁ ବିଷ ମିଶାଇଛି।
ମୁଁ ମେଡିକାଲ ଯିବି। ଆରେ ସୁମନ, ତମେ ଏ କଣ କଲ?
ନାଇଁ, ବାକି ଗୁଡ଼ାକ ଶୁଣ ଘରେ। ବଡ଼ ବଡ଼ ବାହାନା କରି ତୁମ ସଉତୁଣୀ ହବାକୁ ମନ ବଳେଇଛ।
ଏ ସୁମନ!
ଇଏ ତମକୁ ମୋ ଠାରୁ ଛଡ଼େଇ ନେଇଯାଇଛି। ତମକୁ ମାରିବାକୁ ହେଲେ ଆଜି ୟାକୁ ମାରିବାକୁ ହବ।
ନାଇଁ!
ସେ ଚଟପଟେଇ ମରିବ।
ଆରେ ଆସ ଦୀପାଳି।
ଚାକରାଣୀ ହେଇ ଆସିଥିଲୁ। ବଡ଼ ଭଉଣୀ ଆସନେ ବସେଇଲି ବୋଲି ତୁମ ସଉତୁଣୀ ହବାକୁ ମନ ବଳେଇଲୁ ନା?
କଥା ଶୁଣ।
ନାଇଁ ବେ, ମରିବୁ ତୁ। ତୁ ଛଟପଟେଇ ମରିବୁ।
ଏ ସୁମନ!
କେହି ବି ତତେ ବଞ୍ଚେଇ ରଖି ପାରିବେନି। ଆବେ!
ଆରେ ମୋ କଥାଟା ବୁଝିବାକୁ ଚେଷ୍ଟା କର ସୁମନ।
ମର୍ମ ଥାପଡ଼ ମାରିଥିଲ ମତେ, ହେଲେ ଏବେ ସେଇ ଥାପଡ଼ ଶୁଦ୍ଧ ମୂଳ ସହିତ ତମ ସ୍ତ୍ରୀ ହାତରେ ମୁଁ ତମକୁ ଫେରେଇ ଦେଲି।
ବଞ୍ଚି ଥାଉ ଥାଉ ତମ ସ୍ତ୍ରୀ ହେଲା ବିଧବା। ଦେଖ ଆଗକୁ କଣ ହଉଛି।
ଘଣ୍ଟା ହେଲା ପିଲାଟା ଗଲାଣି, ଏପର୍ଯ୍ୟନ୍ତ ଆସିଲାନି। କଣ କହିବି ତାକୁ?
ତମର କିଛି କହିବା ଦରକାର ନାହିଁ, ରଖ ଫୋନ।
ସାର୍, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କଣ ହେଇଛି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍।
ଓ।
ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ହିଁ ଶାନ୍ତିରେ ରହିବ ଆଜ୍ଞା। ନହେଲେ
ତାଙ୍କୁ ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ ଆସିଲା ବେଳେ
ନାଇଁ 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 ନାଇଁ, ତଳେ ବସିବା ଠିକ ଲାଗୁନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସିଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁ। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଦେହ ଭଲ ଲାଗୁଛି ତ? ଟେନସନ ନିଅନ୍ତୁ, ଦେହ ଭଲ ହେଇଯିବ। ଏଇଠି ଆରାମରେ ବସନ୍ତୁ। ଟେନସନ ନିଅନ୍ତୁ, ଭଲ ହେଇଯିବ। ବସନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଚଳ ଚଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡୁଥିଲ। ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅକୁ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି,
ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ବିଳମ୍ବ ହଉନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି କୁହ।
ସେ ପୁଅ
ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। ମା, ଆରେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ତୁ ସେଇ ଅଜଣା ଅଚେତା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ଫସି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ପୁଅ ରେ, ମୁଁ ତ ଅଧା ରାତିର ସାଥୀ।" ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି, ମୁଁ ବୁଝି ସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ମା। ମା, ଏ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର ଏଇ କୃଷ୍ଣାଟା ଆଜି ତୋରି ଆଗରେ ମରିଯାଉ।
କୃଷ୍ଣା!
ଏ ମା, ତୁ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାରେ ମା, ମୁଁ ମରିବାକୁ ଚାହେଁ, ମାରେ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିଛି, ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି, ମତେ କ୍ଷମା କରିଦେ ମା। ଯା, ମୋ ସାଙ୍ଗରେ ମେଡିକାଲ ଯା, ତୋର କିଛି ହବନି, ମୁଁ ତୋତେ ଭଲ କରିଦେବି। ତୋର ଅନେକ ଦିନ ବଞ୍ଚିବ ମା, ଚାଲେ। ଏ ମା, ଚାଲୁନୁ। ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ବୁଲାଏ, ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା ଉଠିକି ନେଇକି ଯିବ। ଚାଲେ।